ଟେଲିଭିଜନ ଏବଂ ସୋସିଆଲ ମିଡିଆ ଯୁଗରେ ଲୋକଙ୍କୁ ରେଡିଓ ସହିତ ଯୋଡ଼ି ଅନେକ ପ୍ରଶଂସା ସାଉଁଟିଛି ଜୟପୁର ଆକାଶବାଣୀ। କରୋନା କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡ଼େକର ଏ ଆକାଶବାଣୀ କେନ୍ଦ୍ରକୁ ପ୍ରଶଂସା କରିଛନ୍ତି। ରାଜ୍ୟର 9 ଜଣ ଏବଂ ରାଜ୍ୟ ବାହାରର 12 ଜଣ ଗାଳ୍ପିକଙ୍କୁ ନେଇ ଫୋନ୍ ମାଧ୍ୟମରେ କରୋନା ସମ୍ପର୍କରେ ଏକ କାର୍ଯ୍ୟକ୍ରମ ପ୍ରସାରଣ କରିଥିଲା ଆକାଶବାଣୀ ଜୟପୁର। ଆଉ ଏହାକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କରୋନା ନେଇ ଆକାଶବାଣୀ ଜୟପୁରରେ ଅନେକ ସଚେତନତା କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି।
उड़ीसा में जयपुर आकाशवाणी केंद्र ने एक बेहतरीन अच्छा कार्यक्रम का संयोजन किया है। विभिन्न लेखक इकट्ठा आकर अपनी लघु कथाओं पर चर्चा विमर्श करेंगे। लघु कथा एक साहित्य का बहुत अनमोल रत्न है और लघु कथाएं बहुत अच्छा संदेश देने वाली होती है।
ଏଇ ଯେଉଁ କଟକଣା ଯୋଗୁଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମର ତ ବିଭିନ୍ନ ପଦକ୍ଷେପ ମଧ୍ୟରେ କଳାକାରମାନଙ୍କର ଏଠିକି ଆସିବା ବନ୍ଦ ହେଇଯାଇଛି। ଏଣୁ ଆମକୁ ଯେଉଁମାନେ ଏଠି ଆମେ କାମ କରୁଛୁ ଷ୍ଟାଫ୍ ଭାବରେ, ଆମେ ହିଁ କାର୍ଯ୍ୟକ୍ରମ ସବୁକୁ ପ୍ରସ୍ତୁତ କରୁଛୁ ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଚେଷ୍ଟା ପ୍ରକୃତରେ ସଫଳ ହେଇଛି। କାରଣ ସେମାନଙ୍କ ମନକୁ ଛୁଇଁଲା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆମେ ନାଟକ ହଉ, ଗୀତ ହଉ ଏବଂ ଗତ 10 ତାରିଖରେ ହେଇଥିଲା କବିତା ଆସର ହଉ ଏବଂ ଗଳ୍ପ ଆସର, ଯାହା ପାଇଁ ଆମର ମନ୍ତ୍ରୀ ମଧ୍ୟ ଦେଇଛନ୍ତି ବାର୍ତ୍ତା।
ଖୁସିର କଥା ଏବଂ ଆମ କେନ୍ଦ୍ର ପାଇଁ, ଆକାଶବାଣୀ ଜୟପୁର ପାଇଁ, ଏଇ ମାଟି ପାଇଁ ଗର୍ବର କଥା, କେନ୍ଦ୍ରମନ୍ତ୍ରୀ ସ୍ୱୟଂ ଏହି କାର୍ଯ୍ୟକ୍ରମକୁ, ଆମର ଏହି ଅଭିନବ ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି ଏବଂ ଏହା ସହିତ ପ୍ରସାର ଭାରତୀକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି।
ଆମର କରୋନା ପରିସ୍ଥିତିରେ ଆମେ ସଚେତନତା କାର୍ଯ୍ୟକ୍ରମ ସହିତ ମହିଳାଙ୍କୁ ସଚେତନ କରିବା ସହିତ ଆମେ କରୋନା ସମୟରେ ଯେଉଁମାନେ ସ୍ପେଶିଆଲି କାମ କରିଛନ୍ତି, ସେମାନଙ୍କୁ ଆମେ ହାଇଲାଇଟ୍ କରିଛୁ। ସେମାନଙ୍କୁ ଫୋନ୍ ଯୋଗେ କଥା ହେଇଛୁ। ସେମାନଙ୍କ କାମ କାର୍ଯ୍ୟପନ୍ଥା ଯେଉଁ କରିଛନ୍ତି ସେମାନେ, ତାକୁ ଆମେ ହାଇଲାଇଟ୍ କରିଛୁ।